ନମସ୍କାର, ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମନ୍ଦିର ଷ୍ଟାଇଲରେ ଦହି ଆମ୍ବୁଲ କେମିତି ବନାଯାଏ। ତ ରେସିପିଟା ବହୁତ ଇଜି, ଆପଣ ବହୁତ ଆରାମସେ ଏ ରେସିପିକୁ ଘରେ ବନେଇ ପାରିବେ ଆଉ ମନ୍ଦିରର ଯେଉଁ ଦହି ଆମ୍ବୁଲ ଟେଷ୍ଟଟା ଆପଣ ଘରେ ପାଇପାରିବେ। ତ ଏଇଠି ଦେଖନ୍ତୁ, ଦହି ଆମ୍ବୁଲ ମନ୍ଦିର ଷ୍ଟାଇଲରେ ଆମେ କେମିତି ବନେଇବା। ଫାର୍ଷ୍ଟ ଆମକୁ ଏସବୁ ଜିନିଷ ଦରକାର। ଏଇଠି ଦେଖନ୍ତୁ, ମୁଁ 1ରୁ 1.5 ଇଞ୍ଚ ନେଇଛି ଆମ୍ବ କଷି ଅଦା, 2ଟା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ନାହିଁ, ତ ଆପଣ ରେଗୁଲାର ଯେଉଁ ଅଦା ଅଛି ସେ ଅଦା ବି ୟୁଜ୍ କରିପାରିବେ। ତା ସହିତ କିଛି ଦହି ନେଇଛି ଆଉ ଫୁଟଣ ଦେବା ପାଇଁ ଏଠି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା କିଛି ନେଇଛି। ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ବି କରିପାରିବେ। ଏଇଠି ସୋରିଷର ପେଷ୍ଟ ମୁଁ ନେଇଛି। ସୋରିଷ ପେଷ୍ଟରେ ଆଉ କିଛି ବି ପଡ଼େନି, ଖାଲି ସୋରିଷ ଆଉ ପାଣିକୁ ନେଇକି ମୁଁ ପେଷ୍ଟ ବନେଇକି ନେଇଛି। ଆଉ ଏଇଟା ହେଲା ନଡ଼ିଆ କୋର, ଫ୍ରେଶ୍ ନଡ଼ିଆକୁ ମୁଁ କୋରିକି ନେଇଛି। ତା ସହିତ ଏଠି ମୁଁ କିଛି ଚିନି ନେଇଛି, କାରଣ ମନ୍ଦିର ଷ୍ଟାଇଲରେ ଯେଉଁ ଦହି ଆମ୍ବୁଲ ଆମେ ବନେଇବା ସେଇଟା ଟିକେ ମିଠା ଆଉ ରାଗ ହେଇଥାଏ। ତ ଫାଇନାଲି ମୁଁ ଏଇଠି କିଛି ଆମ୍ବୁଲ ନେଇଛି, ଯେଉଁଟାକି ମୁଁ ଭଲସେ 2ରୁ 3 ଥର ପାଣିରେ ଧୋଇ ଦେଇକି ତାକୁ ଅଧା ଘଣ୍ଟା ପାଇଁ ଗରମ ପାଣିରେ ବତୁରେଇକି ରଖିଛି। ତ ଏଇସବୁ ଜିନିଷ ଆମକୁ ଦରକାର ମନ୍ଦିର ଷ୍ଟାଇଲରେ ଦହି ଆମ୍ବୁଲ ବନେଇବା ପାଇଁ। ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ କ'ଣ କରିବା ନା, ଆମେ ଅଦା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ଭଲସେ ଛେଚିଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତା ନେଇଛି। ଆପଣ ଚାହିଁଲେ ଗୋଟେ ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ, ଗ୍ରାଇଣ୍ଡର ଜାର୍ରେ ଆପଣ କରିପାରିବେ, କିନ୍ତୁ ତାକୁ ଆପଣ ପଲସେସ୍ରେ ଚଲେଇବେ, ନହେଲେ ପୁରା ଫାଇନ୍ ପେଷ୍ଟ ହେଇଯିବ। ଆମର ଫାଇନ୍ ପେଷ୍ଟ ଦରକାର ନାହିଁ, ସେଥିପାଇଁ ମୁଁ ଏଠି ଗୋଟେ ହେମଦସ୍ତା ୟୁଜ୍ କରିଛି। ଯଦି ଆପଣଙ୍କ ଘରେ ଶିଳ ଅଛି, ତ ଆପଣ ତାକୁ ଶିଳରେ ବି ଏମିତି ଛେଚି ପାରିବେ। ତ ଏଇଠି ବି ଦେଖନ୍ତୁ, ଅଦା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ମୁଁ ଭଲସେ ଛେଚି ଦେଇଛି। ଟେକ୍ସଚର୍ ଆପଣ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଏଇଭଳିଆ ଟେକ୍ସଚର୍ ରଖିବାର ଅଛି, ବେଶୀ ପେଷ୍ଟ ବନେଇବେନି। ତ ଏଟାକୁ ଏବେ ସାଇଡ଼୍ରେ ରଖିଦେବା। ଏବେ ଆମେ କ'ଣ କରିବା ନା, ଯେଉଁ ଆମ୍ବୁଲକୁ ଆମେ ବତୁରେଇକି ରଖିଥିଲେ ପାଣିରେ, ତାକୁ ଗୋଟେ ବଡ଼ ଜାଗାକୁ ବାହାର କରିଦେବା। ଆଉ ତା ଦେହରେ ଯେଉଁ ଆମେ ମସଲାକୁ ଏବେ ଛେଚିକି ରଖିଥିଲେ, ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ତାକୁ ବି ସେ ଆମ୍ବୁଲରେ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ସୋରିଷ ବଟା ଦେଲି ଆଉ 2 ବଡ଼ ଚାମଚ ମୁଁ ଏଥିରେ ନଡ଼ିଆ କୋର ବି ଦେଲି। ସୋରିଷ ବଟା ଆପଣ ଏଥିରେ ଗୋଟେ ବଡ଼ ଚାମଚ ଦେବେ, ବେଶୀ ୟୁଜ୍ କରିବେନି, ନହେଲେ ଆମର ଦହି ଆମ୍ବୁଲଟା ପିତା ହେଇଯିବ। ତ ଏଠି ମୁଁ ଟୋଟାଲ୍ 8 ପିସ୍ ନେଇଛି ଆମ୍ବୁଲ। 8ଟା ଆମ୍ବୁଲରେ ଆପଣ ଗୋଟେ ବଡ଼ ଚାମଚ ସୋରିଷ ପେଷ୍ଟ ପକାଇବେ। ସୋରିଷ ପେଷ୍ଟ ପକାଇ ସାରିଲା ପରେ ଏଥିରେ 4ରୁ 5 ବଡ଼ ଚାମଚ ଦହି ଆଉ ଫାଇନାଲି ଆମେ ଚିନି ଆଡ଼୍ କରିବା। ଚିନି ଏଥିରେ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ମୁଁ ଏଠି 4ରୁ 5 ବଡ଼ ଚାମଚ ଚିନି ପକାଇଛି। ଏ ଯେଉଁ ଦହି ଆମ୍ବୁଲଟା ଟିକେ ରାଗ ଆଉ ଟିକେ ମିଠା ହୁଏ, ତ ସେଇ ହିସାବରେ ଆପଣ ଏଥିରେ ଚିନି ଆଡ଼୍ କରିବେ। ସବୁ ଜିନିଷ ପକାଇ ସାରିଲା ପରେ ତାକୁ ଆମେ ହାତରେ ଏମିତି ଚକଟିକି ମିକ୍ସ କରିଦେବା, ଯେମିତି ଆମର ଆମ୍ବୁଲର ପଲ୍ପ ଆଉ ବାକି ସବୁ ଜିନିଷ ଭଲସେ ମିକ୍ସ ହେଇଯିବ। ଏଥିରେ ଆମେ ଲୁଣ ଆଡ଼୍ କରିବାନି, କାହିଁକିନା ଆମ୍ବୁଲରେ ବହୁତ ଲୁଣ ଅଂଶ ଥାଏ, ତ ଏଥିରେ ସେଇ ଲୁଣଟା ଆଡ଼ଜଷ୍ଟ ହେଇଯାଏ। ତ ଏବେ ଆମେ ଗୋଟେ ତଡ଼କା ପ୍ରସ୍ତୁତ କରିବା, ଯେଉଁଟାକି ଆମେ ଆମ୍ବୁଲରେ ମିକ୍ସ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ଗରମ କଲି। ସେଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇଲି ଆଉ ଫାଇନାଲି କିଛି ଭୃସଙ୍ଗ ପତ୍ର ପକାଇଲି। ପଞ୍ଚ ଫୁଟଣ ଭଲସେ ଫୁଟି ସାରିଲା ପରେ ଆମେ ସେଇ ତଡ଼କାକୁ ଦହି ଆମ୍ବୁଲରେ ମିକ୍ସ କରିଦେବା। ତ ଏଇଠି ଏବେ ଦେଖନ୍ତୁ, ମନ୍ଦିର ଷ୍ଟାଇଲରେ ଆମର ଦହି ଆମ୍ବୁଲ ପୁରା ରେଡ଼ି ହେଇଗଲା। ଆପଣ ଏହାର କନସିଷ୍ଟେନ୍ସି ଯଦି ଟିକେ ପତଳା ରଖିବାକୁ ଚାହୁଁଛନ୍ତି, ଏଥିରେ ଅଳ୍ପ ଟିକେ ପାଣି କି ନହେଲେ ଆପଣ ଦହି ବି ଆଡ଼୍ କରିପାରିବେ। ତ ଏଇ ମନ୍ଦିର ଷ୍ଟାଇଲରେ ଦହି ଆମ୍ବୁଲର ରେସିପିଟା ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଛି, ଆପଣ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର ବି କରିବେ। ବାସ୍, ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲ୍ ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। Thanks for watching.